ଭାରତ ବାଂଲାଦେଶକୁ ଜଳମାର୍ଗ ଦେଇ ୧୬,୪୦୦ ଟନ୍ ଚାଉଳ ପଠାଇଛି। ଶନିବାର ସକାଳେ ଚାଉଳ ପରିବହନ କରୁଥିବା ଦୁଇଟି ଜାହାଜ ବାଂଲାଦେଶ ବନ୍ଦରରେ ପହଞ୍ଚିଥିଲା। ଭାରତରୁ ଚାଉଳ କିଣିବା ପାଇଁ ବାଂଲାଦେଶ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମା ଅନୁସାରେ ବାଂଲାଦେଶକୁ ଭାରତରୁ ୩ ଲକ୍ଷ ଟନ୍ ଚାଉଳ ଦିଆଯିବ। ଏଥିମଧ୍ୟରୁ ୪୦% ମୋଙ୍ଗଲା ବନ୍ଦରକୁ ଏବଂ ଅବଶିଷ୍ଟ ଚିଟାଗଙ୍ଗ ବନ୍ଦରକୁ ପଠାଯିବ। ଶନିବାର ଦିନ ଚାଉଳ ସାମଗ୍ରୀକୁ ମୋଙ୍ଗଲା ବନ୍ଦରକୁ ପଠାଯାଇଥିଲା। ସେଠାରେ ଏହାକୁ ବାଂଲାଦେଶ କର୍ତ୍ତୃପକ୍ଷ ଗ୍ରହଣ କରିଥିଲେ। ଢାକା ଟ୍ରିବ୍ୟୁନ୍ ଖବରକାଗଜ ଅନୁସାରେ ମୋଙ୍ଗଲା ଖାଦ୍ୟ ନିୟନ୍ତ୍ରକ କାର୍ଯ୍ୟାଳୟ କହିଛି, ପାନାମା ଫ୍ଲାଗ ହୋଇଥିବା ଜାହାଜ ବିଏମ୍ସି ଅଲଫା ଓଡ଼ିଶାର ଧାମରା ବନ୍ଦରରୁ ୭,୭୦୦ ଟନ୍ ଚାଉଳ ଆଣିଥିବା ବେଳେ ଥାଇଲାଣ୍ଡ ଫ୍ଲାଗ ହୋଇଥିବା ଏମ୍ଭି ସାଗର ଫରେଷ୍ଟ କୋଲକାତା ବନ୍ଦରରୁ ବାଂଲାଦେଶକୁ ୮,୭୦୦ ଟନ୍ ଚାଉଳ ଆଣିଛି। ଭାରତରୁ ପ୍ରଥମ ଚାଉଳ ବୋଝେଇ ଜାହାଜ ଜାନୁଆରୀ ୨୦ରେ ବାଂଲାଦେଶରେ ପହଞ୍ଚିଥିଲା। ଗତବର୍ଷ ଅଗଷ୍ଟରେ ଶେଖ ହସିନାଙ୍କୁ କ୍ଷମତାରୁ ହଟାଯିବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଛି। ଏହା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଜାରି ରହିଛି। ତେବେ କିଛିଦିନ ପୂର୍ବରୁ ବାଂଲାଦେଶର ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀ ସରକାର ଫେବୃଆରୀରେ ଦୁଇ ଦେଶର ସୀମା ସୁରକ୍ଷା ବାହିନୀର ମହାନିର୍ଦ୍ଦେଶକ ବୈଠକ ସମୟରେ ଭାରତ ସହିତ ସୀମା ଉପରେ କିଛି ଚୁକ୍ତିନାମା ବାତିଲ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ମନ୍ତବ୍ୟ ଦୁଇ ଦେଶର ବାଣିଜ୍ୟ ଚୁକ୍ତି ଉପରେ କୌଣସି ପ୍ରଭାବ ପକାଇ ନାହିଁ। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଗତବର୍ଷ ଅଗଷ୍ଟରେ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଖ ହସିନାଙ୍କୁ ଢାକାରୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ୭୭ ବର୍ଷୀୟ ହସିନା ଗତବର୍ଷ ଅଗଷ୍ଟ ୫ ତାରିଖରୁ ଭାରତରେ ରହୁଛନ୍ତି। ଏକ ବିରାଟ ବିରୋଧ ପରେ ହସିନାଙ୍କୁ ବାଂଲାଦେଶ ଛାଡ଼ିବାକୁ ପଡ଼ିଥିଲା। ଏହା ହସିନାଙ୍କ ନେତୃତ୍ୱରେ ଆୱାମୀ ଲିଗ୍ର ୧୬ ବର୍ଷର ଶାସନକୁ ସମାପ୍ତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।